ରାଜଧାନୀ ନାଳରେ 4 କିଲୋମିଟର ଭାସିଲା ମୃତଦେହ। ପଦାରେ ପଡ଼ିଲା ବିଏମ୍ସିର ଅପାରଗତା। ଟ୍ୟୁସନ ବାଟରୁ ସ୍ୱର୍ଗଦ୍ୱାର ନେଇଗଲା ଭୁବନେଶ୍ୱର ମୁକୁଳା ଡ୍ରେନ୍। ଘଟଣାକୁ ନେଇ ନୀରବ ରହିଛି ବିଏମ୍ସି। ପରିସ୍ଥିତି ଶାନ୍ତ କରିବାକୁ ଲାଗି ପଡ଼ିଲେ ନେତା। ରାଜଧାନୀରେ ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ଉତ୍ତରଦାୟୀ ରହିବେ କି ବିଏମ୍ସି କମିଶନର ଓ ନଗର ଉନ୍ନୟନ ସଚିବ? ସେପଟେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା ବିଜେପି। ବିବାଦ ସୃଷ୍ଟି କଲା ବିଧାୟକଙ୍କ ବୟାନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଭୁବନେଶ୍ୱରରେ ହେଲା ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ। 161ରେ ରେକର୍ଡ ହୋଇଥିବା ବୟାନ ସତ ନା ମିଛ ଜାଣିବାକୁ ପ୍ରୟାସ। ସ୍ୱାମୀଙ୍କ ସଂକ୍ରାନ୍ତରେ ପ୍ରଶ୍ନରେ କାନ୍ଦି ପକାଇଲେ ବିଦ୍ୟାଭାରତୀ। ଓଡ଼ିଶା ସୀମା ଉପରେ ପଡ଼ୋଶୀଙ୍କ ଆଖି। ବାଲେଶ୍ୱର ସୀମାନ୍ତ ଅଞ୍ଚଳରେ ପାଚେରୀ ତିଆରି କଲା ପଶ୍ଚିମବଙ୍ଗ। ସୀମା ବିବାଦ ଭିତରେ କଲା ବେଆଇନ ନିର୍ମାଣ କାମ। ଆନ୍ଧ୍ର ଦାଦାଗିରି ବିରୋଧରେ ପାରଳାଖେମୁଣ୍ଡିରେ ଆଦିବାସୀଙ୍କ ବିଶାଳ ଶୋଭାଯାତ୍ରା। ଆନ୍ଧ୍ର ପରେ ଚେତିଲା ଓଡ଼ିଶା। କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଜାରି ହେଲା ବିଜ୍ଞପ୍ତି। ସେପଟେ ଗତକାଲି ଆନ୍ଧ୍ର ଘୋଷଣା କରିଛି ନିର୍ବାଚନ ଫଳ। କେଉଁ ଜନପ୍ରତିନିଧିଙ୍କର ରହିବ ଅଧିକାର, ଉଠିଲା ପ୍ରଶ୍ନ। ବିଏମ୍ସି କଲା ରେଡ୍, ହଟହଟା ହେଲେ ସାଧାରଣ ଲୋକ। ଭୁଲ କଲା ବାର ମାଲିକ, ନିର୍ଯାତନା ଭୋଗିଲେ ଗ୍ରାହକ। ରାଜଧାନୀର ବାର ଉପରେ ଚଢ଼ାଇ ହେଉଛି। ନେତାଙ୍କ କାର୍ଯ୍ୟକ୍ରମ ବେଳକୁ କୁଆଡ଼େ ଯାଉଛି ପାରିବା ପଣିଆ? ଏବଂ 2 ବର୍ଷର ବ୍ୟବଧାନ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 15ରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି-20 ମୁକାବିଲା। ବିସିସିଆଇ ଜାରି କଲା କାର୍ଯ୍ୟସୂଚୀ। ରାଜଧାନୀ ଭୁବନେଶ୍ୱରର ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ଗତ 6 ବର୍ଷରେ 5 ଜଣଙ୍କ ଜୀବନ ଏହି କାରଣରୁ ଯାଇଥିଲେ ବି ବିଏମ୍ସି କୌଣସି ଠୋସ୍ ପଦକ୍ଷେପ ନେଇନାହିଁ। ଏବେ ବି ଦେଶର 1 ନମ୍ବର ସ୍ମାର୍ଟ ସିଟି ବୋଲାଉଥିବା ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। କିନ୍ତୁ ବିଏମ୍ସି ଓ ନଗର ଉନ୍ନୟନ ବିଭାଗର ନିଦ ଭାଙ୍ଗୁନି। ଆଉ କେତେ ମୁଣ୍ଡ ଗଡ଼ିଲେ ଚେତା ପଶିବ ବୋଲି କ୍ଷୋଭ ପ୍ରକାଶ ପାଇଛି।
ମୁକୁଳା ଡ୍ରେନ୍ ଦୃଶ୍ୟ ନମ୍ବର 1, ବେହେରା ସାହି, ନୟାପଲ୍ଲୀ।
ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହି କହି ଏହି ସହରକୁ ବିଶ୍ୱସ୍ତରୀୟ ସହରରେ ପରିଣତ କରିବା ପାଇଁ ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଏଠି ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକେଇ ପାରୁନି ବିଏମ୍ସି। ବର୍ଷା ହେଲେ ଏଠି ରାସ୍ତା ଓ ଡ୍ରେନ୍ ପାଣି ଏକାକାର ହେଇଯାଉଛି। ଲୋକେ ଘରୁ ବାହାରିବା ପାଇଁ ଡରୁଛନ୍ତି।
ମୁକୁଳା ଡ୍ରେନ୍ ଦୃଶ୍ୟ ନମ୍ବର 2, ଜିଜିପି କଲୋନୀ।
ଖୋଲାମେଲା ରହିଛି ଭୁବନେଶ୍ୱରର ଶହ ଶହ ଡ୍ରେନ୍। ମରଣ ଯନ୍ତା ପାଲଟିଛି ଭୁବନେଶ୍ୱର ଜିଜିପି କଲୋନୀର ଏହି ଡ୍ରେନ୍। ମୁଁ ଯେଉଁ ଜାଗାରେ ଅଛି, ଏ ଯେଉଁ ଡ୍ରେନ୍ ମୁହଁ ଖୋଲା ଥିବା କାରଣରୁ ଏଠାରୁ ପାଣି ବାହାରୁଛି ଆଉ ଭୁସଭୁସ ଏଇ ପାଣି ରାସ୍ତା ଉପରେ ଚାଲୁଛି। ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନଙ୍କ ପାଖରୁ ଆରମ୍ଭ କରି ଏଠାର ଲୋକମାନେ ଯାତାୟାତ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଗତକାଲି ଯେଉଁଭଳି ଭାବେ 15 ବର୍ଷର ଛାତ୍ର ଡ୍ରେନ୍ରେ ବୁଡ଼ିକି ନିଜ ଜୀବନ ହାରିଲା, ସେଇ ଘଟଣା ପୁଣି ଥରେ ପୁନରାବୃତ୍ତି ନ ହେବ ତାହା କିଏ କହିପାରିବ?
ମୁକୁଳା ଡ୍ରେନ୍ ଦୃଶ୍ୟ ନମ୍ବର 3, ପିଚୁପଡ଼ିଆ ବସ୍ତି, ୟୁନିଟ୍ 6।
ଏ ଅଞ୍ଚଳ ହେଉଛି ୟୁନିଟ୍ 6ର ପିଚୁ ପଡ଼ିଆ ବସ୍ତି। 3 ବର୍ଷ ତଳେ ଏଇଠି ଗୋଟିଏ ଡ୍ରେନ୍ରେ 50 ବର୍ଷ ବୟସ୍କ ଜଣେ ବ୍ୟକ୍ତି ହରି ପଟ୍ଟନାୟକ ଭାସି ଯାଇଥିଲେ। ବିଳମ୍ବିତ ରାତିରେ ତାଙ୍କର ଶବକୁ ଉଦ୍ଧାର କରାଯାଇଥିଲା। ୟା ଭିତରେ ଏ ଡ୍ରେନ୍ରେ କିଛିଟା କାମ ହେଇଛି, ହେଲେ ଏପର୍ଯ୍ୟନ୍ତ କୌଣସି ଗାର୍ଡ ୱାଲ୍ ଲାଗିନାହିଁ।
କେବଳ ଏହି କେତୋଟି ସ୍ଥାନ ନୁହେଁ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଏମିତି ଅନେକ ସ୍ଥାନରେ ମୁକୁଳା ପଡ଼ିଛି ଡ୍ରେନ୍। ଅଧା ଡ୍ରେନ୍ରେ ନାହିଁ ସ୍ଲାବ୍ କି ଗାର୍ଡୱାଲ୍। ମରଣଯନ୍ତା ପାଲଟିଛି ମୁକୁଳା ଡ୍ରେନ୍। ସମସ୍ତ ଡ୍ରେନ୍ ଉପରେ ସ୍ଲାବ୍ ପକାଇବା ବାଧ୍ୟତାମୂଳକ ବୋଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲେ ବି ଏହାକୁ ପାଳନ କରିନାହାନ୍ତି ବିଏମ୍ସି କର୍ତ୍ତୃପକ୍ଷ କିମ୍ବା ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱର ସ୍ମାର୍ଟ ସିଟିର ଏଭଳି ସ୍ଥିତି ଓ ବାରମ୍ବାର ଜୀବନ ଯିବା ଘଟଣା ବିଏମ୍ସି କର୍ତ୍ତୃପକ୍ଷଙ୍କୁ କାଠଗଡ଼ାରେ ଛିଡ଼ା କରିଛି। ଏହି ଅବହେଳା ପାଇଁ ବିଏମ୍ସି କମିଶନର ସଞ୍ଜୟ ସିଂଙ୍କୁ ଦାୟୀ କରି ତାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦେଇଛି ବିଜେପି।
ଭୁବନେଶ୍ୱରରେ ସରକାରୀକୃତ ମଣିଷକୁ ମାରିବାର ଯନ୍ତ୍ର ତିଆରି କରିଛନ୍ତି ଏ ରାଜ୍ୟ ସରକାର ଏବଂ ବିଏମ୍ସି ମିଳିତ ଭାବରେ। ବିଗତ 6 ବର୍ଷ ଭିତରେ 7ଟି ମୃତ୍ୟୁ ହେଲାଣି ପାଣି ସମସ୍ୟା ଏବଂ ଡ୍ରେନେଜ ସମସ୍ୟାକୁ ନେଇକି।
କେବଳ ଭୁବନେଶ୍ୱରର ନୁହେଁ, ରାଜ୍ୟର 114ଟି ସହରାଞ୍ଚଳରେ ଅବସ୍ଥା ସାଂଘାତିକ। ମାତ୍ର କେତେ ମିନିଟ୍ର ବର୍ଷା ହେଲେ ସହର ଜଳବନ୍ଦୀ ହୋଇଯାଉଛି।
କିନ୍ତୁ ନୀରବ ଦ୍ରଷ୍ଟା ସାଜିଛି ନଗର ଉନ୍ନୟନ ବିଭାଗ। କିନ୍ତୁ 6 ବର୍ଷ ହେଲା ନଗର ଉନ୍ନୟନ ବିଭାଗର ସଚିବ ଭାବରେ ଗାଦି ଜଗିଛନ୍ତି ଜି ମାଥିଭାତନନ। ବିଭିନ୍ନ ସହରର ସମସ୍ୟା ଲାଗି ରହିଥିବା ବେଳେ ନଗର ଉନ୍ନୟନ ବିଭାଗରେ ଜଣେ ସଚିବ ଏତେ ବର୍ଷ ହେଲା କାହିଁକି ରହିଛନ୍ତି ବୋଲି ବିଧାନସଭାରେ ପ୍ରଶ୍ନ ଉଠିଥିଲେ ବି ଲୋକଙ୍କ ହିତ ପାଇଁ ଜଣଙ୍କୁ ରଖାଯାଇଛି ବୋଲି ବିତଣ୍ଡା ଯୁକ୍ତି ବାଢ଼ିଛି ସରକାର। ତେବେ ପ୍ରଶ୍ନ ଉଠୁଛି, ସ୍ମାର୍ଟ ସିଟିରେ ମୁକୁଳା ପଡ଼ିଥିବା ଡ୍ରେନ୍ ପାଇଁ ଦାୟୀ କିଏ? ବିଏମ୍ସିର ବେପରୁଆ ମନୋଭାବକୁ କାହିଁକି ଦାୟୀ କରାଯିବନି? ଆଉ କେତେ ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗିବ? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରୁନାହିଁ କି ବିଏମ୍ସି? କେବେ ପଡ଼ିବ ରାଜଧାନୀର ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ, ସତ୍ୟଜିତ ସେଣ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିୟମ ଉଲ୍ଲଂଘନ କରୁଥିବା ବାର୍ ଉପରେ ଚଢ଼ାଉ କଲା ବିଏମ୍ସି, ହେଲେ ହଟହଟା ହେଲେ ସାଧାରଣ ଲୋକେ। ପରିବାର ସହ ଖାଇବା ପିଇବା ପାଇଁ ଯାଇଥିବା ଲୋକଙ୍କୁ ନିଜ ମୁହଁ ଲୁଚାଇବାକୁ ପଡ଼ିଥିଲା। ଯଦିଓ ସେମାନଙ୍କର କିଛି ଦୋଷ ନଥିଲା, କିନ୍ତୁ ଏମାନଙ୍କୁ ଏମିତି ବ୍ୟବହାର କରାଯାଇଥିଲା ଯେମିତି ବହୁତ ବଡ଼ ଭୁଲ କରି ଧରା ପଡ଼ିଛନ୍ତି। ବିଏମ୍ସି କଲା ରେଡ୍, ହଟହଟା ହେଲେ ସାଧାରଣ ଲୋକ। ଭୁଲ କଲା ବାର ମାଲିକ, ନିର୍ଯାତନା ପାଇଲେ ଗ୍ରାହକ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ବାର ରେଡ୍ ବେଳେ ଏଭଳି ଏକ ପରିବେଶରୁ ଖସିଯିବାକୁ ଉଦ୍ୟମ କରୁଛନ୍ତି ଲୋକ। ଏମାନଙ୍କ ଭିତରେ ଅନେକ ବ୍ୟକ୍ତି ଏପରି ଅଛନ୍ତି ଯେଉଁମାନେ ପରିବାର ସହ ଖାଇବା ପିଇବା ପାଇଁ ଆସିଥିଲେ। ଏବେ ସେମାନଙ୍କୁ ମୁହଁ ଲୁଚାଇବାକୁ ପଡୁଛି। ଯଦିଓ ସେମାନେ କିଛି ଦୋଷ କରିନାହାନ୍ତି, କିନ୍ତୁ ଏମାନଙ୍କୁ ଏମିତି ବ୍ୟବହାର କରାଯାଉଛି ଯେମିତି ବହୁତ ବଡ଼ ଭୁଲ କରି ଧରାପଡ଼ିଛନ୍ତି। କିଛି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସାଧାରଣ ଲୋକଙ୍କୁ ଅପରାଧୀ ଭଳି ଚିତ୍ରଣ କରିବାକୁ ପଛାଇ ନାହାନ୍ତି। ସତରେ ଯେମିତି ଆମେ ଆଫଗାନିସ୍ତାନ ଭଳି ଏକ ଦେଶରେ ରହୁଛେ, ଯେଉଁଠି ବ୍ୟକ୍ତି ସ୍ୱାଧୀନତା ନଥାଏ।
ରାତି 10ଟା ପରେ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ରହିଛି। ଏହି ନିୟମ ଉଲ୍ଲଂଘନ କରିବା ଉଚିତ ନୁହଁ, କିନ୍ତୁ ଏହିସବୁ କରୋନା ନିୟମ ନିର୍ବାଚନୀ ପ୍ରଚାର, ସଭା ସମିତି, ପ୍ରତିବାଦ, ରାଲି, ମିଶ୍ରଣ ପର୍ବରେ କିଭଳି ପାଳନ କରାଯାଏ ତାହା ସମସ୍ତଙ୍କୁ ଜଣା।
ପୋଲିସ ଭିଡିଓ କରୁଛି ଆଉ ସମସ୍ତେ ଫସିବେ।
କୁମ୍ଭମେଳାଠାରୁ ଆରମ୍ଭ କରି ନିର୍ବାଚନ ପ୍ରଚାରରେ ଜନଗହଳି ହୋଇଛି। ସେଠାରେ କରୋନା ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ନେତା ଓ କର୍ମୀ। ପୋଲିସଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏହିସବୁ ସ୍ଥାନରେ ନୀରବ ଦ୍ରଷ୍ଟା ପାଲଟିଥାନ୍ତି। ଯେଉଁମାନେ କରୋନା ନିୟମକୁ ଭାଙ୍ଗିଥାନ୍ତି ସେମାନଙ୍କ ମଧ୍ୟରେ ଆଦୌ ଗ୍ଲାନି ନଥାଏ, କିନ୍ତୁ ବାର ରେଡ୍ ବେଳେ ସୁପର ଆକ୍ଟିଭ ମୋଡକୁ ଆସିଯାଉଛନ୍ତି ପ୍ରଶାସନ ଓ ପୋଲିସ। ବ୍ୟସ୍ତବହୁଳ ଜୀବନରୁ ଯେଉଁମାନେ ସମୟ କାଢ଼ି ବାରକୁ ଆସିଥାନ୍ତି ସେମାନଙ୍କ ଅବସ୍ଥା ଶୋଚନୀୟ ହୋଇଯାଉଛି।
ଏହି ଘଟଣାରେ ଭୁଲ କରିଛନ୍ତି ବାର୍ ମାଲିକ। ରାତି 10ଟା ପରେ ବାର୍ ଚାଲୁ ରଖିବା ସହ କାର୍ଯ୍ୟରତ ବିଏମ୍ସି ଅଧିକାରୀଙ୍କୁ ଲିଫ୍ଟ ଭିତରେ ବନ୍ଦ ରଖିବା ଭଳି ଅପରାଧିକ କାର୍ଯ୍ୟ କରିଛନ୍ତି। ହେଲେ ଯେଉଁମାନେ ନିଜ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ବାର୍କୁ ଆସିଛନ୍ତି ସେମାନେ କ'ଣ ବେଆଇନ କାର୍ଯ୍ୟ କରିଛନ୍ତି? ସେମାନଙ୍କ ସହ କାହିଁକି ଅପରାଧୀ ଭଳି ବ୍ୟବହାର କରାଯିବ?
ସମସ୍ତେ କରୋନା ନିୟମ ମାନିବା ଉଚିତ, ଏଥିରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। କିନ୍ତୁ ଏହି ନିୟମ ବଡ଼ ବଡ଼ିଆଙ୍କ କ୍ଷେତ୍ରରେ ବି ଲାଗୁ ହେବା ଉଚିତ, କେବଳ ଅସହାୟ ଲୋକଙ୍କ ଉପରେ ନୁହେଁ। Bureau report, Kanak news. Paralakhemundi ACF Soumyaranjan ମୃତ୍ୟୁ ମାମଲାରେ ତାଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଭୁବନେଶ୍ୱରରେ ମିଛ ଧରା ପରୀକ୍ଷା କରାଯାଇଛି। ଘଟଣା ଦିନ କ'ଣ ଘଟିଥିଲା ଏହା କହିବା ବେଳେ କାନ୍ଦି ପକାଇଥିଲେ ବିଦ୍ୟାଭାରତୀ। ମୃତ ସୌମ୍ୟରଞ୍ଜନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ତଦନ୍ତ ପରିସରଭୁକ୍ତ କରିଛି କ୍ରାଇମବ୍ରାଞ୍ଚ।
ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ଅର୍ଥାତ୍ ମିଛ ଧରା ପରୀକ୍ଷା। ଏଥିରେ ପରୀକ୍ଷା କରାଯାଉଛି ବିଦ୍ୟାଭାରତୀ ସତ କହୁଛନ୍ତି ନା ମିଛ କହୁଛନ୍ତି। ପ୍ରଥମେ ଡିଏଫ୍ଓ, ତାପରେ ରୋଷେୟା, ଆଉ ଏବେ ସୌମ୍ୟରଞ୍ଜନଙ୍କର ପତ୍ନୀ ବିଦ୍ୟାଭାରତୀଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ।
ଯଦି ଲାଇ ଡିଟେକ୍ସନରେ କିଛି ନୂଆ ତଥ୍ୟ ସାମ୍ନାକୁ ଆସେ ବା ନୂଆ ଉତ୍ତର ସାମ୍ନାକୁ ଆସେ, ତଦନ୍ତକାରୀ ଅଧିକାରୀଙ୍କୁ ଆଉ ଏକ ଖିଅ ମିଳିଯିବ ଏ ତଦନ୍ତ ପ୍ରକ୍ରିୟା ଆଗକୁ ନେବା ପାଇଁ। ତ ଆମେ କହିପାରିବୁ ଇଏ ଏକ ମାଧ୍ୟମ, ଇଏ ଏକ ପ୍ରକ୍ରିୟା, ତଦନ୍ତର ପ୍ରକ୍ରିୟା, ଆଉ ତଦନ୍ତ ପ୍ରକ୍ରିୟାରେ ଏକ ମୁଖ୍ୟ ସହାୟକ ହୁଏ ଲାଇ ଡିଟେକ୍ସନ ଟେଷ୍ଟ।
ଘଟଣା ଦିନ କ'ଣ ଘଟିଥିଲା ସେ ନେଇ ମାଜିଷ୍ଟ୍ରେଟଙ୍କ ନିକଟରେ ରେକର୍ଡ ହୋଇଥିବା ତାଙ୍କର ବୟାନ ସତ ନା ମିଛ ଜାଣିବା ପାଇଁ ପ୍ରୟାସ ଚଳାଇଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଅଧିକାରୀ ଲାଇ ଡିଟେକ୍ସନ ଟେଷ୍ଟ ଏକ୍ସପର୍ଟଙ୍କ ଉପସ୍ଥିତିରେ ବିଦ୍ୟାଭାରତୀଙ୍କୁ 100ରୁ ଅଧିକ ପ୍ରଶ୍ନ ପଚାରିଥିଲେ ଅଧିକାରୀ।
ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଦିନରେ ଘରେ କେବଳ ବିଦ୍ୟାଭାରତୀ ହିଁ ଉପସ୍ଥିତ ଥିଲେ, ସେଥିପାଇଁ ତାଙ୍କର ବୟାନ ଅନେକ ଗୁରୁତ୍ୱ ରଖୁଛି। ଆଉ ଅନ୍ୟପଟେ ସୌମ୍ୟଙ୍କ ବାପା ମା ବିଦ୍ୟାଭାରତୀଙ୍କ ଉପରେ ସନ୍ଦେହ ମଧ୍ୟ କରୁଛନ୍ତି।
ସାଧୁ ଅଟକି ନଥିଲା। ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ, ମୁଁ ତ ବାର ବାର ସେଠି ଆପଣ ଅଡ଼ିଓରେ ବି ଶୁଣୁଥିବେ, ବାର ବାର ମୁଁ କହୁଥିଲି ଯୋଉଠି ଭଲ ହବ ସେଠି ରେଫର କରିଦିଅନ୍ତୁ, ଯୋଉଠି ବର୍ନ ୱାର୍ଡ ଅଛି ସେଇଠି ରେଫର କରିଦିଅନ୍ତୁ, କିଛି ଜଲ୍ଦି କରନ୍ତୁ। ତ ସେ ଭିତରେ ମୋତେ କହିଲେ ଯେ ATM ଦରକାର, ଟ୍ରିଟମେଣ୍ଟ ପାଇଁ ଯିବି, ପାଖରେ କିଛି ନଥିଲା, ପଇସା ଦରକାର। ତ ମୁଁ ସେଥିପାଇଁ ରୁମକୁ ଆସିକି ଖାଲି ATM ଆଉ ତାଙ୍କର ପର୍ସ, ବେଡ଼ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା, ଏତିକ ନେଇକି ଯାଇଥିଲି।
ଅଧିକାରୀଙ୍କର ପ୍ରଶ୍ନ ମାଡ଼ ଭିତରେ କାନ୍ଦି ପକାଇଥିଲେ ବିଦ୍ୟାଭାରତୀ। 3 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ମିଛ ଧରା ପରୀକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆରେ ଓଡ଼ିଶା କରିବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆନ୍ଧ୍ର ସରକାର ଏଠାରେ ନିର୍ବାଚନ କରି ଫଳାଫଳ ଘୋଷଣା କରିସାରିବା ପରେ ଏବେ ଓଡ଼ିଶା ସରକାର ନିର୍ବାଚନ କରିବେ ବୋଲି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହାପରେ ପୁଣି ଥରେ କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ଗଣତାନ୍ତ୍ରିକ ଅଧିକାର ଜାହିର କରିଛନ୍ତି। ଏବେ ୱାର୍ଡ ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନିକଟରେ କୋଟିଆରେ ଆନ୍ଧ୍ର ସରକାର ଏଠାରେ ପଞ୍ଚାୟତ ନିର୍ବାଚନ କରାଇଥିଲେ। ଏହାପରେ ଗତକାଲି ଭୋଟ ଯାହାକି ଫଳାଫଳ ପ୍ରକାଶ ପାଇଥିଲା। ଆନ୍ଧ୍ରର ଶାସକ ଦଳ YSR କଂଗ୍ରେସର ପ୍ରାର୍ଥୀ କୋଟିଆରେ ବିଜୟୀ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ ସାଲୁରର ଏକ ସରକାରୀ ଡିଗ୍ରୀ କଲେଜରେ କୋଟିଆ ପଞ୍ଚାୟତର ଭୋଟ ଗଣତି ହୋଇଥିଲା। ଓଡ଼ିଶାର ବିରୋଧ ସତ୍ତ୍ୱେ ଗତ ଏପ୍ରିଲ 8 ତାରିଖରେ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର ଏବଂ ନର୍ଡିସୱାଲାରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ବାଚନ କରାଯାଇଥିଲା। ଆନ୍ଧ୍ର ସୀମାରେ ରହୁଥିବା ଲୋକେ ଭୋଟ ଦେଇଥିବା ବେଳେ ଓଡ଼ିଶାର ଲୋକ ଭୋଟଦାନ କେନ୍ଦ୍ରକୁ ଆସିନଥିଲେ। ହେଲେ ଆନ୍ଧ୍ର ହାଇକୋର୍ଟର ଏକ ବେଞ୍ଚ ଏ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିଥିଲେ। ପରେ ଆନ୍ଧ୍ର ହାଇକୋର୍ଟର ଏହି ନିଷ୍ପତ୍ତିର ପୁନଃ ବିଚାର କରି ଭୋଟ ଗଣତି କରିବାକୁ ନିର୍ଦ୍ଦେଶ ଦେବା ପରେ ଭୋଟ ଗଣତି ହୋଇଥିଲା। ଏବେ ଓଡ଼ିଶା ନିର୍ବାଚନ କରିବା ପାଇଁ ବିଜ୍ଞପ୍ତି ଜାରି କରିବା ପରେ ପ୍ରଶ୍ନ ଉଠୁଛି, କେଉଁ ରାଜ୍ୟର ନିର୍ବାଚିତ ପ୍ରତିନିଧି କୋଟିଆରେ କାର୍ଯ୍ୟ କରିବେ? ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ଦଳ ଡିଆଁ ପର୍ବ। ବିଜେଡିରେ ମିଶିଲେ ଶତାଧିକ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ଓ କର୍ମୀ। ନିର୍ବାଚନ ପୂର୍ବରୁ ଶକ୍ତି ଗୋଟାଉଛି ବିଜେଡି। ଜେଏମ୍ଏମ୍ ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଉପସଭାପତି ରାମଚନ୍ଦ୍ର ମୁର୍ମୁ ବିଜେଡିରେ ସାମିଲ ହୋଇଛନ୍ତି। ତାଙ୍କ ସହ ଜେଏମ୍ଏମ୍ର ଅନ୍ୟ ନେତା ଓ କର୍ମୀମାନେ ବି ବିଜେଡିରେ ସାମିଲ ହୋଇଛନ୍ତି। 2017 ପଞ୍ଚାୟତ ନିର୍ବାଚନ ଏବଂ 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବିଜେଡି। ତେଣୁ ଅନ୍ୟ ଦଳର କର୍ମୀଙ୍କୁ ଦଳକୁ ଆଣି ଶକ୍ତିଶାଳୀ ହେଉଛି ଦଳ। ଖାଲି ଉତ୍ତର ଓଡ଼ିଶା ନୁହେଁ, ଦକ୍ଷିଣ ଓଡ଼ିଶା ଉପରେ ଦଳ ନଜର ରଖିଛି। ଆଜି ରାୟଗଡ଼ା ଏବଂ ଗୁଣୁପୁରର କଂଗ୍ରେସ ଓ ବିଜେପିର ତୃଣମୂଳ ସ୍ତରର ନେତା ବିଜେଡିରେ ମିଶିଛନ୍ତି। ଆରମ୍ଭ ହେଲା ପିପିଲି ଲଢ଼େଇ ପାଇଁ ଟକ୍କର। ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କଲେ ଦଳ। ବିଜେଡିର ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ପୁରୀ ସାଂସଦ ପିନାକୀ ମିଶ୍ର ଆଜି ପ୍ରଚାର ମଙ୍ଗ ଧରିଛନ୍ତି। ବିଭିନ୍ନ ପଞ୍ଚାୟତ ଆଉ ଗାଁକୁ ବୁଲି ରୁଦ୍ରଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ପାଣିଦୋଳଠାରେ ରୁଦ୍ରଙ୍କୁ ଧରି ଘରକୁ ଘର ବୁଲି ପ୍ରଚାର କରିଥିଲେ ସାଂସଦ ରୁଦ୍ର ମହାରଥୀ। ସେହିପରି ବିଜେଡିକୁ ଟକ୍କର ଦେବା ପାଇଁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦାଣ୍ଡ ମୁକୁନ୍ଦପୁରରେ ପ୍ରଚାର ଆରମ୍ଭ କରିବା ସହିତ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ରଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ଓରକମା ପଞ୍ଚାୟତରେ ଜୋରଦାର କ୍ୟାମ୍ପେନିଂ ଆରମ୍ଭ କରିଛି କଂଗ୍ରେସ। ଆଗାମୀ 2ରୁ 3 ଦିନରେ ଯଦି ଦେଖିବା ତାହେଲେ ଦଳର ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇବାର କାର୍ଯ୍ୟକ୍ରମ ରହିଛି। 30 ସେପ୍ଟେମ୍ବରରେ ଭୋଟ ପଡ଼ିବାକୁ ଯାଉଥିବା ବେଳେ 3 ଅକ୍ଟୋବରରେ ଜନାଦେଶ ଆସିବ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲି ନିର୍ବାଚନ ବିଜେଡି ବିଜେପି ପାଇଁ ସମ୍ମାନର ପ୍ରଶ୍ନ। କଟକ ବାରବାଟୀରେ ହେବ ଟି20 ଅନ୍ତର୍ଜାତୀୟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 15ରେ ଖେଳାଯିବ ଏହି ଫଟାଫଟ କ୍ରିକେଟ। ୱେଷ୍ଟଇଣ୍ଡିଜ୍ ସହ ଖେଳାଯିବାକୁ ଥିବା ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଆଜି ବିସିସିଆଇ ଆପେକ୍ସ କମିଟି ଏହି ସିରିଜ୍ ବାବଦରେ ଘୋଷଣା କରିଛି। ମୋଟ 3ଟି ଟି20 ୱେଷ୍ଟଇଣ୍ଡିଜ୍ ସହିତ ଭାରତ ଖେଳିବ। ବାରବାଟୀ ପରେ ଦ୍ୱିତୀୟ ମ୍ୟାଚ୍ ବିଶାଖାପଟଣାରେ ରହିଥିବା ବେଳେ ସିରିଜ୍ର ଅନ୍ତିମ ମ୍ୟାଚ୍ ତ୍ରିଭେଣ୍ଡ୍ରମରେ ଖେଳାଯିବ। ତେବେ ସାରା ଦେଶରେ କୋଭିଡର ଲହର ଜାରି ରହିଥିବାରୁ ବାରବାଟୀ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକ ଆସିବେ କି ନାହିଁ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ମ୍ୟାଚ୍କୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଓସିଏ ପ୍ରୟାସ କରିବ। ଅନ୍ତିମ ଥର ପାଇଁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବାରବାଟୀରେ ଅନ୍ତିମ ଦିନିକିଆ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ଏହା ପୂର୍ବରୁ 2017ରେ ବାରବାଟୀ ଗ୍ରାଉଣ୍ଡରେ ଶ୍ରୀଲଙ୍କା ସହିତ ଭାରତ ଟି20 ଖେଳିଥିଲା। ବାରବାଟୀରେ ପୂର୍ବରୁ 21ଟି ଦିନିକିଆ, 2ଟି ଲେଖାଏଁ ଟି20 ଆଉ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ଏହାଛଡ଼ା ଏହି ଷ୍ଟାଡିୟମରେ 7ଟି ଆଇପିଏଲ୍ ମ୍ୟାଚ୍ ବି ଖେଳାଯାଇଛି। ଏପରିକି 2022 ଆଇପିଏଲ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମକୁ ଅନ୍ୟତମ ଆୟୋଜକ ସହର ତାଲିକାରେ ରଖିଛି ବିସିସିଆଇ।